Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନକୁ। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ ପଲିନୋମିଆଲ ଯୋଗ ଅଭ୍ୟାସ କାର୍ଯ୍ୟ ଆମ 3.13A ଯାଇଥିଲା, ଅନୁଶୀଳନୀ 3A ଯାଇଥିଲା। ଆଜି ଆମେ ଯିବା ପଲିନୋମିଆଲ ବିୟୋଗ ପଢ଼ିବା ଏବଂ ଅନୁଶୀଳନୀ 3B ଆଜି ସମ୍ପୂର୍ଣ୍ଣ ରୂପେ ଶେଷ କରିବା। ତେଣୁ ତା ପୂର୍ବରୁ, 3B ଶେଷ କରିବା ପୂର୍ବରୁ ଯିବା କିଛି କନସେପ୍ଟ, କେମିତି ପଲିନୋମିଆଲ ବିୟୋଗ ହେବ ଆମେ ଜାଣିବା। ପିଲାମାନେ, ଯୋଗ ଯିଏ ଶିଖିଛି, ବିୟୋଗ କରିବା ତା ପାଇଁ କିଛି କଷ୍ଟ ନୁହଁ। ଯୋଗ ଯେମିତି ହେବ, ବିୟୋଗ ସେମିତି ହେବ। ମନେକର ଆମେ ଏନେ କରିବା କ'ଣ ନା 2x plus 3x କେତେ ହେଉଥିଲା ନା 5x। 2x plus 3x କେତେ ହେଉଥିଲା? 5x। ସେମିତି 2x minus 3x, ପିଲାମାନେ, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 3ରୁ 2 ଗଲେ 1, 3 ହେଲା ବଡ଼, ତାର ଚିହ୍ନ ମାଇନସ୍, ଉତ୍ତର ହେବ ମାଇନସ୍ ଏକ୍ସ। ପିଲାମାନେ, ଯୋଗ ଯେମିତି ହେଉଥିଲା, ବିୟୋଗ ସେମିତି ହେବ। ଉଦାହରଣ ଯେତେବେଳେ ଆମେ ବଡ଼ ନେବା, ଇଏ ହେଲା ମନୋମିଆଲ ଅଛି, ଯେତେବେଳେ ଆମେ ପଲିନୋମିଆଲ ନେବା, ଦୁଇ ତିନୋଟି ପଦ ନେଉଥିବା, ସେତେବେଳେ କେମିତି ମିଶା ଫେଡ଼ାଣ ହେବ ଦେଖିବା। ମନେକର ଉଦାହରଣ 1। ଉଦାହରଣ 1 ଦେଖ, ଗୋଟେ ଉଦାହରଣ ମୁଁ ନେଉଛି, 3s square minus 6x plus 17। ସେଥିରୁ ଆମେ ଫେଡ଼ିବା କେତେ ନା 5x minus 3s square plus 19। ପିଲାମାନେ, ଭଲସେ ବୁଝିବା ପାଇଁ ଚେଷ୍ଟା କର। 3s square minus 6x plus 17ରୁ ଆମେ ଫେଡ଼ିବା 5x minus 3s square plus 19, plus 19। ଦେଖ ପିଲାମାନେ, ଆମେ କ'ଣ କରିବା? ପ୍ରଥମେ ବନ୍ଧିନୀ ଖୋଲିବା। 3s square minus 6x plus 17 ରହିଲା। ଦ୍ୱିତୀୟଟାରେ ଯେଉଁ ଅଛି, ଦ୍ୱିତୀୟ ପଲିନୋମିଆଲ ଯାହା ଅଛି, ଯେତେବେଳେ ବନ୍ଧିନୀ ଖୋଲା ହବ, ମାଇନସ୍ ଚିହ୍ନ ଭିତରେ ଗୁଣା ହବ, ମାଇନସ୍ ଚିହ୍ନ ଭିତରେ ଗୁଣା ହବ, ତାହେଲେ ଚିହ୍ନ ପରିବର୍ତ୍ତନ ସବୁ ହବ। ଏଇଟା ପ୍ଲସ୍ 5x ଅଛି, ମାଇନସ୍ ଗୁଣିଲେ ମାଇନସ୍ 5x ହବ। ଏଇଟା ମାଇନସ୍ ଅଛି, ହେଇଯିବ ଏଇଟା ପ୍ଲସ୍ 3s square. ଏଇଟା ପ୍ଲସ୍ ଅଛି 19, ହେଇଯିବ କେତେ ନା ମାଇନସ୍ 19, ମାଇନସ୍ 19। ତାପରେ କ'ଣ ହବ ନା ଆମେ ସଦୃଶ ପଦ ପାଖରେ ସଦୃଶ ପଦ ରଖିବା, ଅସଦୃଶ ପଦ ପାଖରେ ଅସଦୃଶ ପଦ ରଖିବା। ତାହେଲେ 3s square ପାଖରେ ବଡ଼ ଘାତ ସବୁଠୁ ଆଣିବା 3s square. ତାପରେ ମାଇନସ୍ 6x ପାଖରେ ରଖିବା ମାଇନସ୍ 5x, plus 17 ପାଖରେ ରଖିବା ମାଇନସ୍ 19, ପ୍ଲସ୍ 17 ପାଖରେ ରଖିବା ମାଇନସ୍ 19। ତାପରେ କ'ଣ ହବ ପିଲାମାନେ ଦେଖ, 3s square 3s square ମିଶିବ, ଏକା ଚିହ୍ନ ଅଛି, ମିଶିଯିବ। 3 3 6, 3 3 6, ତାହେଲେ ଉତ୍ତର ହବ 6 ଏସ୍ ସ୍କୋୟାର। ଏଟା ହେଲା ମାଇନସ୍ 6x, ଏଟା ହେଲା ମାଇନସ୍ 5x, ଏକା ଚିହ୍ନ ଅଛି, ମିଶିବ। 6ରେ 5 ମିଶିଲେ 11, 6 ହେଲା ବଡ଼, ତାର ଚିହ୍ନ ହେଲା ମାଇନସ୍, ମାଇନସ୍ 11 ଏକ୍ସ। ତାପରେ 17 ମାଇନସ୍ 19, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 19ରୁ 17 ଗଲେ 2, 19 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 2। ତାହେଲେ ଉତ୍ତର ହବ ପିଲାମାନେ 6s square minus 11x minus 2, minus 2। ଏମିତି ପିଲାମାନେ କରାହବ। ଯିବା ଆମେ ଉଦାହରଣ, ଆଉ ଗୋଟେ ଉଦାହରଣ ଦେଖିବା। ଉଦାହରଣ 2କୁ ଯିବା। ଉଦାହରଣ 2 ଦେଖ, ଭଲସେ ବୁଝିବା ପାଇଁ ଚେଷ୍ଟା କର। ଗୋଟେ ଆମେ ଯଦି ବୁଝିଯିବା, ଆମେ 100ଟି ଗଣିତ କରିବା, 100ଟି ଗଣିତ ନିଜେ ଆମେ ମନରୁ ବୁଝି କରିପାରିବା, ଯଦି ଗୋଟେ ଆମେ ଭଲସେ ବୁଝିଥିବା। ତାହେଲେ 4s cube minus 2s square plus 5, ସେଥିରେ ରୁ ଫେଡ଼ିବା କେତେ? 2x cube minus 3 minus 5x, minus 5x। ତାହେଲେ 4s cube minus 2s square plus 5ରେ 2s cube minus 3 minus 5x ଆମେ ଫେଡ଼ିବା। ତାହେଲେ କ'ଣ ହବ ଦେଖ, ପ୍ରଥମେ ଯାହା ଅଛି ରହିବ, ପ୍ରଥମ ବନ୍ଧିନୀ କିଛି ଚେଞ୍ଜ ହେବ ନାହିଁ, ପ୍ରଥମ ବନ୍ଧିନୀର ଚିହ୍ନ କିଛି ଚେଞ୍ଜ ହେବ ନାହିଁ। 4s cube minus 2s square plus 5 ରହିଲା, ଚିହ୍ନ ବଦଳିବ ଦ୍ୱିତୀୟ ବନ୍ଧନୀର। ଏଇଟା ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍ 2 ଏସ୍ କ୍ୟୁ। ଏଇଟା ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍ 3। ଏଇଟା ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍ 5x। ତାହେଲେ ସଜେଇବା, 4s cube ପାଖକୁ ଆମେ ଆଣିବା minus 2s cube, minus 2s square ପାଖକୁ ଆଣିବା, ଆଉ କିଛି ନାହିଁ, ଏସ୍ ସ୍କୋୟାର ଛାଡ଼ିଦିଅ। ତା ପାଖକୁ ଆଣିବା କେତେ? ପ୍ଲସ୍ 5x। ତା ପାଖକୁ ଆଣିବା ପ୍ଲସ୍ 5 ପ୍ଲସ୍ 3, ପ୍ଲସ୍ 5 ପ୍ଲସ୍ 3। ତାହେଲେ 4s କ୍ୟୁରୁ 2s cube ଫେଡ଼ା ହେବ। ତାହେଲେ 4ରୁ 2 ଗଲେ 2s cube.
ମାଇନସ୍ 2 ଏକ୍ସ ସ୍କୋୟାର ସେମିତି ରହିବ, କାହା ସହିତ ମିଶାଣ ଫେଡ଼ାଣ ହେବ ନାହିଁ, କାରଣ ଗୋଟେ ଅସଦୃଶ ପଦ। ପ୍ଲସ୍ 5 ଏକ୍ସ ସେମିତି ରହିବ। 5ରେ 3 ମିଶିଲେ 8, 5ରେ 3 ମିଶିଲେ 8। ପିଲାମାନେ, ଉଦାହରଣ 2 ତମର ସେମିତି ସରିଯାଇଛି। ଯିବା ଆଉ ଗୋଟିଏ ଉଦାହରଣ କରିବା, ତାପରେ ଆମେ ଅନୁଶୀଳନୀକୁ ଯିବା। ଦେଖ, ଗୋଟେ ମନରୁ ମନେକର ନେଉଛି ମୁଁ, ଗୋଟେ କୋଶ୍ଚିନ୍ ନେବା ମନରୁ। ଉଦାହରଣ 3 ଯିବା। କ'ଣ ଦେଲା ନା 4 x cube plus 3 x fourth minus 5 x plus 9। ସେଥିରୁ ଆମେ ଫେଡ଼ିବା କେତେ ନା 3 plus 9 x square plus minus 3 x cube plus 4 x fourth, 4 x fourth। ଦେଖ ପିଲାମାନେ, ଆମେ ସଜେଇବା। ପ୍ରଥମେ ବନ୍ଧନୀ ଖୋଲିକି ଚିହ୍ନ ଗୁଣିଦେବା। 4 x cube plus 3 x fourth minus 5 x plus 9। Minus ଗୁଣିଲେ ବନ୍ଧନୀ ଭିତରେ ଚିହ୍ନ ଚେଞ୍ଜ ହେବ। ଦେଖ, ଏଇଟା ଅଛି ପ୍ଲସ୍ 3, ହେଇଯିବ କେତେ ନା ମାଇନସ୍ 3 ହେଇଯିବ। କେତେ? ମାଇନସ୍ 3। ଏଇଟା ପ୍ଲସ୍ 9 ଏକ୍ସ ସ୍କୋୟାର ହେଇଯିବ ମାଇନସ୍ 9 ଏକ୍ସ ସ୍କୋୟାର। ଏଇଟା ମାଇନସ୍ 3 ଏକ୍ସ କ୍ୟୁବ୍ ହେଇଯିବ ପ୍ଲସ୍ 3 ଏକ୍ସ କ୍ୟୁବ୍। ଏଇଟା ଅଛି ପ୍ଲସ୍ 4 ଏକ୍ସ ଫୋର୍ଥ ହେଇଯିବ ମାଇନସ୍ 4 ଏକ୍ସ ଫୋର୍ଥ। ତାପରେ ଦେଖିବା, ସଜେଇବା। ସବୁଠୁ ବଡ଼ ଘାତ କିଏ? 4। ତାହେଲେ 3 ଏକ୍ସ ଫୋର୍ଥ ପାଖକୁ ଆଣିବା ମାଇନସ୍ 4 ଏକ୍ସ ଫୋର୍ଥ। ତାପରେ କ୍ୟୁବ୍, 4 ଏକ୍ସ କ୍ୟୁବ୍ ପାଖକୁ ଆଣିବା ପ୍ଲସ୍ 3 ଏକ୍ସ କ୍ୟୁବ୍। ତାପରେ square minus 9 x square, ଆଉ ଏକ୍ସ ସ୍କୋୟାର ନାହିଁ। ତାପରେ ମାଇନସ୍ 5 ଏକ୍ସ, ଆଉ ଏକ୍ସ ନାହିଁ। ତାପରେ 9 ମାଇନସ୍ 3, 9 ମାଇନସ୍ 3। ଦେଖିବା କେତେ ହେଉଛି ଉତ୍ତର। 3 x fourth minus 4 x fourth ମିଶାଣ ଫେଡ଼ାଣ ହେବ, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 4ରୁ 3 ଗଲେ 1, 4 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ ଏକ୍ସର ଘାତ 4। ଏଇଟା 4 x cube plus 3 x cube, ଏକା ଚିହ୍ନ ଅଛି, ମିଶିଯିବ, 7 x cube। 9 x square ସେମିତି ରହିବ, ଅସଦୃଶ ପଦ, ମାଇନସ୍ 5 ଏକ୍ସ ସେମିତି ରହିବ। 9ରୁ 3 ଗଲେ 6। ପିଲାମାନେ, ଏଥି ସହିତ ତମ ତିନୋଟି ଉଦାହରଣ ସରିଛି। ତିନୋଟି ଉଦାହରଣ ତମେ ନିଜେ ଗୋଟେ ଯଦି ବୁଝିଯିବ, ସବୁ ତାକୁ ସେମିତି କରିବ। ପଲିନୋମିଆଲ ବିୟୋଗ ଏମିତି ହେବ। ଆମେ ଯିବା, ତା ପୂର୍ବରୁ ଆମେ ଆଉ କିଛି କନସେପ୍ଟ ଟିକେ ଦେଖିଦେବା। ମନେକର ଦେଇଛି 2 ଏକ୍ସରୁ ଆମେ 3 ଏକ୍ସ ଫେଡ଼ିବା। ଆମେ ଏମିତି ଲେଖିପାରିବା, 2 ଏକ୍ସ ମାଇନସଟାକୁ ଲେଖିକି ପ୍ଲସ୍ ମାଇନସ୍ 3 ଏକ୍ସ ଲେଖିପାରିବା। ଅର୍ଥାତ୍ 2 ଏକ୍ସରେ ମାଇନସ୍ 3 ଏକ୍ସ ଯୋଗ ହେବ। 2 ଏକ୍ସରୁ 3 ଏକ୍ସ ଫେଡ଼ିବା ଯାହା, 2 ଏକ୍ସରୁ ମାଇନସ୍ 3 ଏକ୍ସ ଯୋଗ କରିବା ସେୟା। ପିଲାମାନେ, ଏମିତି ପ୍ଲସ୍ ମଝିରେ ରହିକି ମାଇନସ୍ କମନ୍ ଯାଇକି ବି ଲେଖିପାରିବା। ଯିବା ପିଲାମାନେ, ଆମେ ଅନୁଶୀଳନୀ 3 ବି କୁ ଯିବା। ଦେଖ, 3 ବିରେ କ'ଣ ଦେଇଛି ଦେଖିବା ଆମେ। ଅନୁଶୀଳନୀ 3 ବି, 5 x minus 3 x, 5 x plus dash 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 ଏମିତି ସବୁ ଦେଇଛି। ମୁଁ କୋଶ୍ଚିନ୍ ଲେଖୁଛି ପିଲାମାନେ ତମ ଆଗରେ। ତା ମୋ ପାଖରେ ବହି ବି ଅଛି, ମୁଁ କୋଶ୍ଚିନ୍ ଲେଖୁଛି, ତମେ ଦେଖ। ତମ ପାଖରେ ତମର ଯଦି ବହି ଅଛି, ତମେ ବହି ଥୋଇକି ବି ପଢ଼ିପାରିବ। ଅନୁଶୀଳନୀ 3 ବି। ଯିବା question number 1 I, 5 x, 5 x minus 3 x is equal to 5x plus dash plus is equal to କୁଟିଳ ବନ୍ଧନୀ dash plus dash x is equal to dash। ଦେଖ ପିଲାମାନେ, 5x ରହିଲା ଏଠି, ପ୍ଲସ୍ ଦେଇଦେଲା, ଅର୍ଥ ଏଠିକି ମାଇନସ୍ 3x ଆସିଲା। ମୁଁ ଏଇନା କହିଥିଲି ସାଙ୍ଗେ ସାଙ୍ଗେ। 5x ରହିଲା, ମାଇନସ୍ ଜାଗାରେ ପ୍ଲସ୍ ଦେଲା, ଅର୍ଥ ମାଇନସ୍ ବନ୍ଧନୀ ଭିତରକୁ ଗଲା, ମାଇନସ୍ 3x। ତାହେଲେ ଏଠି ଏକ୍ସ ପଳେଇଛି, ଅର୍ଥ ଏଠି ରହିବ କେତେ? 5 ପ୍ଲସ୍ ଏଠି ରହିବ ମାଇନସ୍ 3। ତାହେଲେ 5 ମାଇନସ୍ 3, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 5ରୁ 3 ଗଲେ 2, 5 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ଉତ୍ତର ହବ ପ୍ଲସ୍ 2x। ଉତ୍ତର ହବ କେତେ?
Plus 2x। ଏଇଟା ଥିଲା ପିଲାମାନେ ତୁମର I. ତାପରେ ସେମିତି କରିବା ଆମେ ଡବଲ I. ଦେଖ, 3x minus minus 2x is equal to 3x plus dash କୁଟିଳ dash plus dash x is equal to dash। ଭଲସେ ବୁଝ ପିଲାମାନେ, 3x minus minus 2x, minus minus ଗୁଣିଲେ plus ହେଇଯାଇଛି। ଅର୍ଥ ଏ ବନ୍ଧନୀରେ ଏଠି ଡ୍ୟାସ୍ରେ ଖାଲି 2x ରହିବ, ଖାଲି 2x ରହିବ, କାରଣ ମାଇନସ୍କୁ ମାଇନସ୍ ଗୁଣିକି ଅଲରେଡ଼ି ପ୍ରଥମେ ପ୍ଲସ୍ କରିଦେଇଛି ସିଏ। ତାପରେ ଏକ୍ସ ବାହାରକୁ ପଳେଇଲା, ଏକ୍ସ ଏକ୍ସ ବାହାରକୁ ପଳେଇଲା। ତାହେଲେ ଏଠି ବଳିଲା କେତେ? 3। ଏଠି ବଳିଲା 2, ଏଠି ବଳିଲା 3, ଏଠି ବଳିଲା 2। 3ରେ 2 ମିଶିଲେ ହେବ 5x। 5 X ବାହାର ଅଛି, କେତେ ହେବ ନା 5x। ଏଇଟା ଥିଲା ଡବଲ I ତମର। ଯିବା ଆମେ ଟ୍ରିପଲ ଆଇକୁ। ଟ୍ରିପଲ I ଦେଖ, ଟ୍ରିପଲ I କେମିତି କରିବା? ଟ୍ରିପଲ I ହେଲା minus 2x minus 3x is equal to minus 2x ରହିଲା, plus dash is equal to କୁଟିଳ dash plus dash x is equal to dash। ଦେଖ, ତାହେଲେ ମାଇନସ୍ 2x ରହିଗଲା, ଯେହେତୁ ପ୍ଲସ୍ ଦେଇଦେଇଛି, ଅର୍ଥ ମାଇନସ୍ଟା ବନ୍ଧିନୀ ଭିତରକୁ ପଳେଇବ, ମାଇନସ୍ 3x। ତାହେଲେ ଏଠି ରହିଲା ମାଇନସ୍ 2, ପ୍ଲସ୍ ଦେଇଛି, ଅର୍ଥ ଏଠି ରହିବ ମାଇନସ୍ 3, ଏକ୍ସ ବାହାର ରହିଲା। ତାହେଲେ ମାଇନସ୍ 2ରେ ମାଇନସ୍ 3 ମିଶିବ, ଏକା ଚିହ୍ନ ଅଛି, ମିଶିଯିବ। 3 2 ମିଶିଲେ 5, 3 ହେଲା ବଡ଼, ତାର ଚିହ୍ନ minus, minus 5x, minus 5x। ଏଇଟା ଥିଲା ଟ୍ରିପଲ I. ତାପରେ ଯିବା ପିଲାମାନେ I ଭି କୁ। ଦେଖ, 2 plus 3x minus 3 minus 2x, 3 minus 2x is equal to 2 plus 3x plus dash is equal to 2 minus 3 plus 3x plus dash is equal to dash plus dash। ପିଲାମାନେ, ଟିକେ କ୍ରିଟିକାଲ ଦେଇଛି, ଦେଖ, ତଥାପି କରିବା ଆମେ। 2 ପ୍ଲସ୍ 3x, ଭଲସେ ବୁଝ, minus 3 minus 3 minus 2x। ତାହେଲେ 2 ପାଖକୁ 3x ରଖିଲା, ପ୍ଲସ୍ ରଖିଲା। ଯେହେତୁ ପ୍ଲସ୍ ରଖିଲେ ଏଇଟା କ'ଣ ମାଇନସ୍ଟା ଯାଇକି ଭିତରେ ଗୁଣା ହେଇଯିବ, ଅର୍ଥ ମାଇନସ୍ଟା ଭିତରୁ ପଳେଇବ। ଏଇଟା ହେଇଯିବ ମାଇନସ୍ 3, ଏଇଟା ହେଇଯିବ ପ୍ଲସ୍ 2x। ତାହେଲେ ଆମେ ଚେଞ୍ଜ କରିପାରିବା, 2x minus 3 ଲେଖିଦେବା। 2x minus 3, minus 2 ଏକ୍ସଟା ପ୍ଲସ୍ ହେଇଗଲା, ପ୍ଲସ୍ 3ଟା କ'ଣ ହେଇଗଲା? ମାଇନସ୍ ହେଇଗଲା, 2x minus 3। ତାହେଲେ ପିଲାମାନେ, ତାପରେ ଯିବା ସଦୃଶ ପଦ ପାଖରେ। ସଦୃଶ ପଦ ସେ ରଖିଛି, 2 ପାଖରେ ମାଇନସ୍ 3 ରଖିଛି। ଦେଖ, 2 ପାଖରେ ମାଇନସ୍ 3, ତାହେଲେ 3x ପାଖରେ କେତେ ରହିବ ନା 3x ପାଖରେ 2x ରହିବ। କେତେ ରହିବ? 2x। ଯଦି 2 ପାଖରେ ମାଇନସ୍ 3 ରଖିଲା, 3x ପାଖରେ 2x। ତାହେଲେ 2ରୁ 3 ଗଲେ କେତେ ହେବ? ମାଇନସ୍ 1, ମାଇନସ୍ 1। 3 ଏକ୍ସରେ 2x ମିଶିଲେ 5x। ତାହେଲେ ଉତ୍ତର ହେବ minus 1 plus 5x ବା 5x minus 1, 5x minus 1। ସେ ବନ୍ଧିନୀ ଯେମିତି ଦେଇଛି, ଆମେ ସେଇ ଅନୁସାରେ ଲେଖିବା, ନହେଲେ ଆମର ଭୁଲ ହେଇଯିବ। ବନ୍ଧିନୀ ଅନୁସାରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପଡ଼ିବ। ଭି କି ଯିବା, x minus 4 minus minus 3x plus 2 is equal to x minus 4 plus dash is equal to x plus 3x plus dash is equal to dash plus dash। ଦେଖ, x ରହିଲା, ମାଇନସ୍ 4 ରହିଲା, ମାଇନସ୍ ଯେହେତୁ ପ୍ଲସ୍ ହେଇଛି, ତାହେଲେ ମାଇନସଟା ଭିତରେ ଗୁଣା ହେଇଯିବ ଆସିକି। ତାହେଲେ ମାଇନସ୍ 3 ଏକ୍ସଟା ପ୍ଲସ୍ 3x ହେଇଯିବ, ପ୍ଲସ୍ 2ଟା ମାଇନସ୍ 2 ହେଇଯିବ। ପ୍ଲସ୍ 2ଟା କ'ଣ ହେଇଯିବ? ମାଇନସ୍ 2। ତାହେଲେ ଏକ୍ସ ରହିଲା, ଏକ୍ସ ରହିଲା, ପ୍ଲସ୍ 3x ଯାଇକି ମିଶିଲା, ତାହେଲେ ରହିଲା କେତେ ଏଠି ନା minus 4 minus 2, minus 4 minus 2, minus 2। ତାହେଲେ ଏକ୍ସରେ 3x ମିଶିଲେ ହେଇଯିବ କେତେ? 4x। ଏକ୍ସରେ 3x ମିଶିଲେ କେତେ ହେଇଯିବ? 4x। Minus 4 minus 2 ହେଇଯିବ କେତେ ନା ମାଇନସ୍ 6, ମାଇନସ୍ 6। ଏକା ଚିହ୍ନ ଅଛି, ମିଶିଯିବ। 4 2 ମିଶିଲେ 6, 4 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 6, ମାଇନସ୍ 6। ପିଲାମାନେ, ଏଥିସହିତ ତମର କୋଶ୍ଚିନ୍ ନମ୍ବର 1 ସମ୍ପୂର୍ଣ୍ଣ ରୂପେ ସରିଲା। ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2କୁ ଦେଖିବା। କୋଶ୍ଚିନ୍ ନମ୍ବର 2 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 2 I, 12 ଏକ୍ସରୁ ଆମେ 9 ଏକ୍ସ ଫେଡ଼ିବା। ଯଦି 12 ଏକ୍ସରୁ ଆମେ 9 ଏକ୍ସ ଫେଡ଼ିବା, ତାହେଲେ ଲେଖିବା ଆମେ 12 ଏକ୍ସ ମାଇନସ୍ 9 ଏକ୍ସ, ରୁ ଜାଗାରେ ଫେଡ଼ାଣ ଚିହ୍ନ ଦେଇଦେବା। ତାହେଲେ 12 ଏକ୍ସରୁ 9 ଏକ୍ସ ଗଲେ 3 ଏକ୍ସ। 12 ଏକ୍ସରୁ 9 ଏକ୍ସ ଗଲେ କେତେ ପିଲାମାନେ? 3 ଏକ୍ସ। ଇଏ ଥିଲା 2 ନମ୍ବର I. ତାପରେ ଯିବା 2 ନମ୍ବର ଡବଲ ଆଇକୁ। 2 ନମ୍ବର ଡବଲ I, 5 ଏକ୍ସରୁ ଆମେ ଫେଡ଼ିବା ମାଇନସ୍ 3 ଏକ୍ସ, ମାଇନସ୍ 3 ଏକ୍ସ। ଦେଖ, ତାହେଲେ 5 ଏକ୍ସ ମାଇନସ୍ ମାଇନସ୍ 3 ଏକ୍ସ, ତାହେଲେ ଇଏ ହେଇଗଲା 5 ଏକ୍ସ ମାଇନସ୍ ମାଇନସ୍ ଗୁଣିଲେ ହେଇଯିବ ପ୍ଲସ୍ 3 ଏକ୍ସ, ଇଏ ହେଇଯିବ କେତେ ନା 8 ଏକ୍ସ। 5ରେ 3 ମିଶିଲେ କେତେ? 8, 8 ଏକ୍ସ। ଇଏ ହେଲା ଡବଲ I. ତାପରେ ଯିବା ଟ୍ରିପଲ ଆଇକୁ। ମାଇନସ୍ 2 ଏକ୍ସରୁ ଆମେ ଫେଡ଼ିବା କେତେ ନା 3 ଏକ୍ସ। କେତେ? 3 ଏକ୍ସ। ତାହେଲେ ଇଏ ହେଲା ମାଇନସ୍ 2 ଏକ୍ସ, ରୁ ଅର୍ଥ ଫେଡ଼ାଣ, ଇଏ ହେଲା 3 ଏକ୍ସ। ତାହେଲେ ମାଇନସ୍ 2 ଏକ୍ସ ମାଇନସ୍ 3 ଏକ୍ସ ଏକା ଚିହ୍ନ ଅଛି, ମିଶିଯିବ। ତାହେଲେ ମାଇନସ୍ 2 ଏକ୍ସ ମାଇନସ୍ 3 ଏକ୍ସ, 3 2 ମିଶିଲେ 5, 3 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 5 ଏକ୍ସ, ମାଇନସ୍ 5 ଏକ୍ସ। ଟ୍ରିପଲ I ଗଲା। ତାପରେ ଯିବା I V କୁ। ମାଇନସ୍ 4 ଏକ୍ସରୁ ମାଇନସ୍ 6 ଏକ୍ସ, ମାଇନସ୍ 4 ଏକ୍ସରୁ ମାଇନସ୍ 6 ଏକ୍ସ। ତାହେଲେ ଦେଖିବା ମାଇନସ୍ 4 ଏକ୍ସ ମାଇନସ୍ ମାଇନସ୍ 6 ଏକ୍ସ, ତାହେଲେ ଇଏ ହେଇଗଲା କେତେ? Minus 4 X minus minus plus 6 X, plus 6 X। ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 6ରୁ 4 ଗଲେ 2, 6 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 2 ଏକ୍ସ। ତାପରେ ଯିବା ଭି କୁ। ଏକ୍ସ ପ୍ଲସ୍ 2 ରୁ ଫେଡ଼ା ହେବ 3 ଏକ୍ସ ପ୍ଲସ୍ 2, 3 ଏକ୍ସ ପ୍ଲସ୍ 2। ଦେଖ, ଏକ୍ସ ପ୍ଲସ୍ 2 ଫେଡ଼ାଣ ରହିଲା 3 ଏକ୍ସ ପ୍ଲସ୍ 2, ଅର୍ଥ ଏକ୍ସ ପ୍ଲସ୍ 2, ଏଇଟା ମାଇନସ୍ ଗୁଣା ହେବ, ମାଇନସ୍ 3 ଏକ୍ସ ହେଇଯିବ, ଏଇଟା ମାଇନସ୍ ଗୁଣିଲେ ମାଇନସ୍ 2 ହେଇଯିବ। ସଜେଇବା, ଏକ୍ସ ପାଖକୁ ମାଇନସ୍ 3 ଏକ୍ସ, ପ୍ଲସ୍ 2 ପାଖକୁ ମାଇନସ୍ 2, ପ୍ଲସ୍ 2 ମାଇନସ୍ 2 କଟିଯିବ, ଏକ୍ସରୁ 3 ଏକ୍ସ ଗଲେ ମାଇନସ୍ 2 ଏକ୍ସ, ମାଇନସ୍ 2 ଏକ୍ସ। ଇଏ ଗଲା ତୁମର ଭି। ତାପରେ ଯିବା ଭି ଆଇକୁ। ଭି I ଦେଖିବା କ'ଣ ଦେଇଛି। ଭି I ଦେଖ, ଦେଲା 3ରୁ ଆମେ ଫେଡ଼ିବା କେତେ ନା S square plus X plus 1। ତାହେଲେ 3 minus S square plus X plus 1। ତାହେଲେ 3 ରହିଲା, ଏଇଟା ଫେଡ଼ିଦେଲେ ମାଇନସ୍ ହେଇଯିବ, minus S square minus X minus 1। ତାହେଲେ ସଜେଇ ଦେଲେ minus S square minus X plus 3 minus 1। ତାହେଲେ ମାଇନସ୍ ଏସ୍ ସ୍କୋୟାର ସେମିତି ରହିବ, ମାଇନସ୍ ଏକ୍ସ ସେମିତି ରହିବ, 3ରୁ 1 ଗଲେ 2, 3ରୁ 1 ଗଲେ 2। ଇଏ ଥିଲା ତୁମର ଭି I question. ତାପରେ ଯିବା ଭି ଡବଲ I question. 2 ନମ୍ବରର ଅନ୍ତିମ question, V double I question. 2 S square minus 2 X minus 2 ସେଥିରୁ ଫେଡ଼ିବା ଆମେ s square plus 2x plus 4। ଦେଖିବା, 2s square minus 2x minus 2 ଫେଡ଼ାଣ s square plus 2x plus 4। ତାହେଲେ 2s square minus 2x minus 2 minus s square minus 2x minus 4, minus 4। ତାହେଲେ 2s square ପାଖକୁ ଆଣିବା ହାରି। ଏଟା ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଏଟା ପ୍ଲସ୍ ଥିଲା, ମାଇନସ୍। ଏଟା ପ୍ଲସ୍ ଥିଲା, ମାଇନସ୍ ହେଇଗଲା। 2s square ପାଖକୁ ଏସ୍ ସ୍କୋୟାର ଆଣିବା ହାରି, ମାଇନସ୍ 2x ପାଖକୁ ମାଇନସ୍ 2x ଆଣିବା ହାରି, ମାଇନସ୍ 2 ପାଖକୁ ମାଇନସ୍ 4 ଆଣିବା ହାରି। ତାହେଲେ 2s square s square ଗଲେ ଖାଲି s square, 2x minus 2x minus 4x, minus 2 minus 4 minus 6। ଏକା ଚିହ୍ନ ଅଛି, ମିଶିଯିବ। 4 2 ମିଶିଲେ 6, 4 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 6। ଏଥିସହିତ ପିଲାମାନେ, ତମର 2 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। ଦେଖିବା 3Bର କୋଶ୍ଚିନ୍ ନମ୍ବର 3। 3 number I, 2s square plus 2x ରୁ ଆମେ ଫେଡ଼ିବା କେତେ? 2s square, 2s square. ଦେଖ, ଏଟା ହେଲା କୋଶ୍ଚିନ୍। ଆମେ ଲେଖିବା କେମିତି ନା 2s square plus 2x ଫେଡ଼ାଣ ଦିଆହେବ 2s square ରୁ ଜାଗାରେ ଫେଡ଼ାଣ। ତାହେଲେ 2s square plus 2x, ବନ୍ଧନୀ ଖୋଲିଲା, ମାଇନସ୍ 2s square. ତାହେଲେ ସଜେଇବା, 2s square ପାଖକୁ ଆଣିବା କେତେ? Minus 2s square plus 2x ଅଲଗା ହେଇଯିବ। ଏଇଟା କଟିଗଲା, 2s square 2s square କଟିଗଲା। ତାହେଲେ ଉତ୍ତର ହେବ ଖାଲି 2x, ଖାଲି 2x। ତାହେଲେ ପିଲାମାନେ, ତମର 3 ନମ୍ବର I ର ଉତ୍ତର ହେବ କେତେ ନା 2x। ତାପରେ ଯିବା 3 ନମ୍ବର ଡବଲ ଆଇକୁ। 3 ନମ୍ବର ଡବଲ I ଦେଲା 5s square plus 3x ରୁ ଆମେ ଫେଡ଼ିବା s square plus 3x। ତାହେଲେ ଇଏ ହେଇଗଲା 5s square plus 3x ଫେଡ଼ାଣ s minus s square plus 3x। ତାହେଲେ 5s square plus 3x ଏକା ବନ୍ଧନୀ ଖୋଲା ହେବ, 5s square plus 3x, ଏଇଟା ଖୋଲିଦେଲେ ମାଇନସ୍ ହେଇଯିବ। ଏଇଟା ଏସ୍ ସ୍କୋୟାର, ଏଇଟା ପ୍ଲସ୍ ଅଛି, ମାଇନସ୍ 3x ହେଇଯିବ, ଗଲା। ତାହେଲେ 5s square, ଏଇଟା ମାଇନସ୍ ଏସ୍ ସ୍କୋୟାର ଅଛି, ପାଖକୁ ଆସିବ ହରି, ଏଇଟା ପ୍ଲସ୍ 3x ହେଇଯିବ ମାଇନସ୍ 3x, ଗଲା। 5s square s square ଗଲେ ହେଇଯିବ 4s square, 3x 3x କଟିଗଲା, ତାହେଲେ ରହିବ ଖାଲି 4s square, ଖାଲି 4s square. ଇଏ ହେଲା ଡବଲ I. ଯିବା ଆମେ ଟ୍ରିପଲ ଆଇକୁ। ଟ୍ରିପଲ I question ଦେଖିବା କ'ଣ ଦେଇଛି। ଦେଲା 2s square minus 2x ରୁ ଆମେ ଫେଡ଼ିବା s square plus 2x। ତାହେଲେ ମାଇନସ୍ ଦେବା, 2s square minus 2x minus s square plus 2x, ରୁ ଜାଗାରେ ମାଇନସ୍ ଦିଆହେଲା, ତାପରେ ବନ୍ଧନୀ ଉଠିବ। 2s square minus 2x, minus ଗୁଣିଲେ minus S square, minus ଗୁଣିଲେ minus 2x। ତାପରେ ସଜେଇବା, 2s square ପାଖକୁ ଏସ୍ ସ୍କୋୟାର ଆଣିବା, ମାଇନସ୍ 2x ପାଖକୁ ମାଇନସ୍ 2x ଆଣିବା। ତାହେଲେ 2s square s square ଗଲେ ଖାଲି ଏସ୍ ସ୍କୋୟାର ହେବ, minus 2x minus 2x minus 4x, minus 4x। ଇଏ ଥିଲା ତମର ଟ୍ରିପଲ I question. ତାପରେ ଯିବା IV କୋଶ୍ଚିନ୍କୁ। 3s square plus 3x plus 2 ରୁ ଆମେ ଫେଡ଼ିବା s square plus 3x minus 2, minus 2। ତାହେଲେ 3s square plus 3x plus 2, plus 2 ଫେଡ଼ାଣ s square Plus three x minus two, minus two। ତାହେଲେ three s square plus three x plus two, ଏଟା ହେଲା ମାଇନସ୍ ଏସ୍ ସ୍କୋୟାର, ଏଟା ହେଲା ମାଇନସ୍ ଥ୍ରୀ ଏକ୍ସ, ଏଟା ହେଲା ପ୍ଲସ୍ ଟୁ। ବନ୍ଧିନୀ ଭିତରେ ଚିହ୍ନ ଚେଞ୍ଜ ହେଲା। ତାପରେ କ'ଣ କାମ ଆମେ କ'ଣ କରିବା ନା ସଦୃଶ ପଦ ପାଖରେ ସଦୃଶ ପଦ, ଅସଦୃଶ ପଦ ପାଖରେ ଅସଦୃଶ ପଦ ରଖିବା। ବଡ଼ ଘାତରେ ସଜେଇବା। ଥ୍ରୀ ଏସ୍ ସ୍କୋୟାର ପାଖକୁ ଆଣିବା minus s square, plus three x ପାଖକୁ ଆଣିବା ମାଇନସ୍ ଥ୍ରୀ ଏକ୍ସ, ଦୁଇ ପାଖକୁ ଆଣିବା ପ୍ଲସ୍ ଦୁଇ। ତାହେଲେ ଥ୍ରୀ ଏସ୍ ସ୍କୋୟାରରୁ ଏସ୍ ସ୍କୋୟାର ଗଲେ two s square, minus three x plus two s କଟିଯିବ। ଦୁଇରେ ଦୁଇ ମିଶିଲେ ହେବ କେତେ ନା ଚାରି। ଦୁଇରେ ଦୁଇ ମିଶିଲେ ହେବ ଚାରି। ତାହେଲେ ପିଲାମାନେ, 3 ନମ୍ବର I ଭି ଶେଷ ହେଇଯାଇଛି। ଆମେ ଯିବା 3 ନମ୍ବର ଭିକୁ। 3 ନମ୍ବର ଭି ଦେଖିବା। 3 number V, two s square minus five x minus one ରୁ ଆମେ ନେବା, ଫେଡ଼ିବା s square plus five x minus one। ଦେଖିବା, two s square minus five x minus one minus s square plus five x minus one। ତାହେଲେ ଇଏ ହେଲା two s square minus five x minus one। ଏଇଟା ମାଇନସ୍ ଗୁଣ ଦେଲେ ମାଇନସ୍ ଏସ୍ ସ୍କୋୟାର, ମାଇନସ୍ ଗୁଣ ଦେଲେ ମାଇନସ୍ ଫାଇଭ୍ ଏକ୍ସ, ମାଇନସ୍ ଗୁଣ ଦେଲେ ପ୍ଲସ୍ ୱାନ୍। ସଜେଇବା, ଟୁ ଏସ୍ ସ୍କୋୟାର ପାଖକୁ ଆସିବ minus s square, minus five x ପାଖକୁ ଆସିବ ମାଇନସ୍ ଫାଇଭ୍ ଏକ୍ସ, ମାଇନସ୍ ୱାନ୍ ପାଖକୁ ଆସିବ ପ୍ଲସ୍ ୱାନ୍। ତାହେଲେ ଟୁ ଏସ୍ ସ୍କୋୟାରରୁ ଏସ୍ ସ୍କୋୟାର ଗଲେ s square, minus five x minus five x minus 10 x, plus one minus one କଟିଗଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା। ଇଏ ଥିଲା ତୁମର ଭି କୋଶ୍ଚିନ୍, ଇଏ ଥିଲା ଭି କୋଶ୍ଚିନ୍। ତାପରେ ଯିବା ଭି I question. ଆଉ ଦୁଇଟି ମାତ୍ର କୋଶ୍ଚିନ୍ ଅଛି ପିଲାମାନେ, ଭି I, V double I ଦେଖିବା, କରିଦେବା। ଭି I, 4 plus three x plus two s square plus x cube ରୁ ଆମେ ଫେଡ଼ିବା x cube plus two s square minus three x minus four। ଦେଖ, ଲେଖିବା four three x two s square x cube minus s cube two s square minus three x minus four। ତାହେଲେ ସଜେଇଲେ four three x two s square x cube, minus ଗୁଣ ଦେଲେ ମାଇନସ୍ ଏସ୍ କ୍ୟୁବ୍, ମାଇନସ୍ ଗୁଣ ଦେଲେ minus two s square, minus ଗୁଣ ଦେଲେ ପ୍ଲସ୍ ଥ୍ରୀ ଏକ୍ସ, ମାଇନସ୍ ଗୁଣ ଦେଲେ ପ୍ଲସ୍ ଫୋର୍। ସଜେଇବା ଆଗୁଆ, ଏସ୍ କ୍ୟୁବ୍ ପାଖକୁ ଆସିବ ମାଇନସ୍ ଏସ୍ କ୍ୟୁବ୍, ତାପରେ ଟୁ ଏସ୍ ସ୍କୋୟାର ପାଖକୁ ଆସିବ ମାଇନସ୍ ଟୁ ଏସ୍ ସ୍କୋୟାର, ତାପରେ ଆସିବ ପ୍ଲସ୍ ଥ୍ରୀ ଏକ୍ସ ପାଖକୁ ପ୍ଲସ୍ ଥ୍ରୀ ଏକ୍ସ, ତାପରେ ଚାରି ପାଖକୁ ଚାରି। ତାହେଲେ s cube s cube minus s cube କଟିଗଲା, two s square minus two s square କଟିଗଲା, ଥ୍ରୀ ଏକ୍ସରେ ଥ୍ରୀ ଏକ୍ସ ମିଶିଲେ ସିକ୍ସ ଏକ୍ସ, ଚାରି ଚାରି ମିଶିଲେ ଆଠ। ତାହେଲେ ପିଲାମାନେ, ହେବ ଉତ୍ତର six x plus eight, six x plus eight। ଯିବା ଆମେ ଆଜିର ଲାଷ୍ଟ କୋଶ୍ଚିନ୍କୁ ଯିବା, V triple I question। Two s cube minus five minus two s square minus 10 x ରୁ ଆମେ କରିବା x cube plus 20 x minus s square plus three। ତାହେଲେ ସଜେଇବା, ଆଗ ମାଇନସ୍ ଦେବା, ଟୁ ଏସ୍ କ୍ୟୁବ୍ ମାଇନସ୍ ପାଞ୍ଚ minus two s square minus 10 x minus x cube plus 20 x minus s square plus three। ତାହେଲେ ଇଏ ହେଲା ଟୁ ଏକ୍ସ କ୍ୟୁବ୍ ମାଇନସ୍ ପାଞ୍ଚ minus two s square minus 10 x, minus ଗୁଣ ଦେଲେ ମାଇନସ୍ ଏସ୍ କ୍ୟୁବ୍, ମାଇନସ୍ ଗୁଣ ଦେଲେ ମାଇନସ୍ 20 ଏକ୍ସ, ମାଇନସ୍ ଗୁଣ ଦେଲେ ପ୍ଲସ୍ ଏସ୍ ସ୍କୋୟାର, ମାଇନସ୍ ଗୁଣ ଦେଲେ ମାଇନସ୍ ଥ୍ରୀ। ଇଏ ହେଇଗଲା ଟୁ ଏସ୍ କ୍ୟୁବ୍ ପାଖକୁ ଆମେ ଆଣିବା ହାରି minus s cube, minus two s square ପାଖକୁ ଆଣିବା ହାରି plus s square, minus 10 x ପାଖକୁ ଆଣିବା ହାରି ମାଇନସ୍ 20 ଏକ୍ସ, -5 ପାଖକୁ ଆଣିବାରି -3। ତାହେଲେ 2 ଏସ୍ କ୍ୟୁରୁ ଏସ୍ କ୍ୟୁ ଗଲେ ଖାଲି ଏସ୍ କ୍ୟୁ, ଏସ୍ ସ୍କୋୟାରରୁ 10 ଏକ୍ସ ଗଲେ ସରି, -2 ଏସ୍ ସ୍କୋୟାରରୁ ଏସ୍ ସ୍କୋୟାର ଫେଡ଼ା ହେବ, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 2ରୁ 1 ହେଲେ 1, 2 ହେଲା ବଡ଼, ତାର ଚିହ୍ନ minus, minus S square, minus 10 x minus 20 x, ଏକା ଚିହ୍ନ ଅଛି, ମିଶିଯିବ। 20 10 ମିଶିଲେ 30, 20 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 30 ଏକ୍ସ, -5 -3 ଏକା ଚିହ୍ନ ମିଶିଯିବ, 5 3 8, 5 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 8। ପିଲାମାନେ, ଏଥିସହିତ ତମର ସମ୍ପୂର୍ଣ୍ଣ ରୂପେ 3B ଶେଷ ହେଇଯାଇଛି। ଦେଖନ୍ତୁ, ଦେଖ ପିଲାମାନେ, ଏଥିସହିତ ତମର 3B ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯାଇଛି। ଆମେ ଆସନ୍ତାକାଲି କ୍ଲାସ୍ରେ ଯିବା ପଲିନୋମିଆଲର ଗୁଣନ। ଆଉ ଆଜିର କ୍ଲାସ୍ରେ ଯଦି ତୁମର କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନ୍ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।